ନମସ୍କାର ସମସ୍ତଙ୍କୁ। ଭାଇ ଟିକେ ଆଜ୍ଞା ଚିହ୍ନିଥିବେ। ମୁଁ ଆଜ୍ଞା ରାସ୍ତାରେ ଗଲା ଟାଇମରେ ଭାଇ ମୋତେ ଅଟକେଲେ, ଅଟକେଇକିନା ମୋ ସହିତ କଥା ହେଲେ। କହିଲେ, ଭାଇ ଆପଣ ଭିଡ଼ିଓ ବନାଉଛନ୍ତି, ଆଉ ଗୋଟେ ଭିଡ଼ିଓ ବନବା। ମୁଁ କହିଲି, ଭାଇ କେଉଁ ଉପଲକ୍ଷେ ବନବା? ନାଇଁ, ମୁଁ ଗୋଟେ ଗୀତ ଗାଇବି। ଭାଇ ସିଙ୍ଗର ଅଛନ୍ତି। ଭାଇ ତ ଚିହ୍ନି, ଭାଇକି ଆପଣ ଚିହ୍ନିଥିବେ। ଭାଇ ସମସ୍ତଙ୍କ ସହିତ ପରିଚିତ ଧୀରେ ଧୀରେ ହେଇ ଆସିଲେଣି। ଆଉ ସେ ଯେହେତୁ ଆଗକୁ ଆସୁଛି ରଥଯାତ୍ରା, ସେଇ ଉପଲକ୍ଷେ ଗୋଟେ ଭଜନ ଗାଇବେ। ଚାଲନ୍ତୁ ଭାଇଙ୍କୁ ବି ପଚାରିବା ଆଉ ଭାଇ କେମିତି ଗୀତ ଗାଇବେ ଟିକେ ଶୁଣିବା। ଭାଇ ନମସ୍କାର ଭାଇ।
ନମସ୍କାର।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ମୁରଲୀ କୃଷ୍ଣା।
ଆଚ୍ଛା, ଠିକ ଅଛି। ଆପଣ ସିଙ୍ଗର ଅଛନ୍ତି ନା?
ହଁ, ଏମିତି ଏତେ ସିଙ୍ଗର ନୁହେଁ, କିନ୍ତୁ ଟିକେ ଟିକେ ଗୀତ ଗାଏ ଆଉ ଲୋକମାନଙ୍କୁ ଟିକେ ଟିକେ ସେୟା କରେ। କିନ୍ତୁ ମୁଁ ଏତେ ସିଙ୍ଗର ନୁହେଁ, କିନ୍ତୁ ମୁଁ ଗାଇବା ପାଇଁ ଚେଷ୍ଟା କରିବି। ଆଗକୁ ଆସୁଛନ୍ତି ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ମୁଁ ଗୋଟେ ଭଜନ ଗାଇବା ପାଇଁ ଚାହୁଁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ମୋତେ ଆପଣ କେମିତି ଜାଣିବେ ଆଉ ମୋତେ ଟିକେ ହେଲ୍ପ କରିବେ, ଆଉ ଗଲେ ମୋତେ ଟିକେ ସେୟାର କରିବେ।
ଠିକ ଅଛି। ଓଡ଼ିଶାବାସୀ ନିହାତି ମାତ୍ରାରେ ଆପଣଙ୍କୁ ହେଲ୍ପ କରିବେ। ଚାଲନ୍ତୁ ଭାଇଙ୍କୁ ପାଟିରୁ ଟିକେ ସ୍ୱର ଶୁଣିବା, କେମିତି ଗୀତ ଗାଉଛନ୍ତି। ଗାଆନ୍ତୁ ଭାଇ।
ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଯାଇ ହଉ, ଗୀତଟି ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଓଡ଼ିଶାବାସୀକି ବି ନିହାତି ଗୀତଟି ଭଲ ଲାଗିଥିବ। ଆଉ ଯଦି ଗୀତଟି ଭଲ ଲାଗିଥିବ, ନିହାତି ଆଜ୍ଞା ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଭାଇ ଚ୍ୟାନେଲଟିକୁ ଟିକେ ଆଜ୍ଞା ସପୋର୍ଟ କରିବେ। ଭାଇଙ୍କ ଚ୍ୟାନେଲ ନାଁ ମୁଁ କହିଦେଉଛି। କ'ଣ ଭାଇ ଚ୍ୟାନେଲ ନାଁ ଆପଣଙ୍କର?
ମୁରଲୀ କୃଷ୍ଣା 980।
ମୁରଲୀ କୃଷ୍ଣା 980। ଭାଇ, ଏଇ ଆଇଡ଼ିଟିକୁ ନିହାତି ସପୋର୍ଟ କରିବେ ଆଜ୍ଞା। ଓଡ଼ିଶାବାସୀ ବହୁତ ଆଶା ଭରସା ଅଛି ଆପଣଙ୍କ ଉପରେ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।